ଯଦି ପ୍ରାକ୍ ଆକଳନ ଅନୁସାରେ ସମ୍ଭାବନା ଯେଉଁ ହେଇଛି ସେଇ ଅନୁସାରେ ଦେଖାଯାଏ, ତାହେଲେ ତାହା ଯଦି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୁଏ। ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ଆଜି ଆମକୁ ସୂଚନା ମିଳିଛି ଯେ ଉତ୍ତର ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ବଙ୍ଗୋପସାଗରର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆସନ୍ତା 22 ତାରିଖ ବେଳକୁ ଏକ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ତାହା ପରବର୍ତ୍ତୀ 72 ଘଣ୍ଟା ଭିତରେ, ମାନେ ପାଖାପାଖି 25 ତାରିଖ ସୁଦ୍ଧା ଧୀରେ ଧୀରେ ଘନୀଭୂତ ହୋଇ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ସ୍ଥିତି, ଏହାର କ'ଣ ରୂପ ରହିବ, କେଉଁ ବାତ୍ୟା ହେବ କି ନାହିଁ, ଯଦି ବାତ୍ୟା ହୁଏ କେଉଁ ଭଳିଆ ବାତ୍ୟା ହେବ, ସେ ସମ୍ପର୍କରେ କୌଣସି ପ୍ରକାରର ଅନୁମାନ କରାଯାଇ ନାହିଁ। ତେବେ ଯଦି ପ୍ରାକ୍ ଆକଳନ ଅନୁସାରେ ସମ୍ଭାବନା ଯେଉଁ ହେଇଛି ସେଇ ଅନୁସାରେ ଦେଖାଯାଏ, ତାହେଲେ ତାହା ଯଦି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୁଏ, ତାହେଲେ ତାହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ପଶ୍ଚିମ ବଙ୍ଗ ଏବଂ ଓଡିଶା ଉପକୂଳରେ, ମାନେ ମେ ମାସ 26 ତାରିଖ ସନ୍ଧ୍ୟା ସମୟରେ ପହଞ୍ଚିପାରେ। ତେଣୁ ବର୍ତ୍ତମାନ ଏହା ଏକ କେବଳ ଆକଳନ ଅବସ୍ଥାରେ ଅଛି। ଏପର୍ଯ୍ୟନ୍ତ ଏହାର ଏହି ବାତ୍ୟା ହେବ କି ନାହିଁ ତା ଉପରେ ସଠିକ ତଥ୍ୟ ଦିଆଯାଇ ନାହିଁ। ତେବେ ମଡେଲ ଅନୁସାରେ ବର୍ତ୍ତମାନ ଏକ ସମ୍ଭାବନାକୁ ଭିତ୍ତି କରି ଆମେ ଆଜି କେଉଁ ଜିଲ୍ଲାରେ ବି ହେବ ସେ ସମ୍ପର୍କରେ କୌଣସି ତଥ୍ୟ ଆସିନି, କେଉଁ ଦିଗରେ ଯିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏଭଳି କୌଣସି ତଥ୍ୟ ନାହିଁ। ତେଣୁ ଏକ ପ୍ରାକ୍ ଆକଳନ ସ୍ୱରୂପ, ଅତି ପ୍ରିଲିମିନାରୀ ଇନଫର୍ମେସନ୍ ସ୍ୱରୂପ ଆଜି ଆମେ ଓଡିଶା ରାଜ୍ୟର ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଅଛି, ସମସ୍ତ ଜିଲ୍ଲାପାଳମାନଙ୍କୁ ଏହି ସମ୍ଭାବ୍ୟ ପରିସ୍ଥିତିକୁ ଆଖିରେ ରଖି ଆଗୁଆ ପଦକ୍ଷେପ ନେବା ପାଇଁ ଆମେ ଆଜି ତାଙ୍କୁ ନିର୍ଦ୍ଦେଶ ଦେଇଛୁ।